ଡାକ୍ତରଙ୍କୁ ବାନ୍ଧିଲା ସିବିଆଇ। ପାରାଦୀପ ବନ୍ଦର ସ୍ୱାସ୍ଥ୍ୟ ଅଧିକାରୀ ଗିରଫ। 54,000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଲେ ଡାକ୍ତର ରାଜେନ୍ଦ୍ର ନାରାୟଣ ପାଣିଗ୍ରାହୀ। ପାରାଦୀପ ବନ୍ଦର ସ୍ୱାସ୍ଥ୍ୟ ଅଧିକାରୀ ବଡ଼ ପଦବୀରେ ରହିଥିଲେ ବି ଲାଞ୍ଚ ନ ନେଲେ ଡାକ୍ତରବାବୁଙ୍କ ଫାଇଲ ଆଗକୁ ଯାଏନି। ରୋଗୀ ସେବା ପଛ, ହାତଗୁଞ୍ଜା ଆଗ। ପାରାଦୀପ ବନ୍ଦରକୁ ଆସୁଥିବା ଜାହାଜର କ୍ରିଉ ମେମ୍ବରଙ୍କ ସ୍ୱାସ୍ଥ୍ୟ ରିପୋର୍ଟ ପାଇଁ ରାଜେନ୍ଦ୍ର ନାରାୟଣ ଅନେକ ସମୟରେ ବିଭିନ୍ନ ସିପିଂ ଏଜେଣ୍ଟଙ୍କଠାରୁ ଜୁଲମ କରି ଟଙ୍କା ନେଉଥିବା ଅଭିଯୋଗ ହୋଇ ଆସୁଥିଲା, ଯାହା ଉପରେ ରହିଥିଲା ସିବିଆଇ ଅଧିକାରୀଙ୍କ ତୀକ୍ଷ୍ଣ ନଜର। ଏମିନେଣ୍ଟ ସିପିଂ ଏଜେଣ୍ଟଙ୍କଠାରୁ 54,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ପାରାଦୀପ କାର୍ଯ୍ୟାଳୟରେ ତାଙ୍କୁ ମାଡ଼ି ବସିଥିଲା ସିବିଆଇ। ଆଉ ଏହାପରେ ଆରମ୍ଭ ହୋଇଛି ତନାଘନା।
भ्रष्टाचार से संबंधित आरोप लगाए गए हैं और उन्हें रिश्वत लेते हुए सीबीआई ने अरेस्ट किया है। यह एक प्रोसीजरल लॉ है कि जब भी कोई अभियुक्त या एक्यूज अरेस्ट किया जाता है तो इसके सभी ठिकानों पर या सभी आवासों पर एक तलाशी ली जाती है, ताकि कुछ दस्तावेज ऐसे अगर मौजूद हैं जिनसे अपराध के बारे में कोई सूचना मिलती है या अन्वेषण को आगे जारी रखने में सहायता मिलती है तो उसे तत्काल प्रभाव से जब्त किया जा सके।
ଡାକ୍ତର ଜଣକ କେତେ ଟଙ୍କା କେବେ କାହାଠୁ କ'ଣ ପାଇଁକି ଏବଂ କେବେଠୁ ଏମିତି ଲୁଟି ଆସୁଛନ୍ତି, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଯାଞ୍ଚ କରାଯାଉଛି। କାହିଁକିନା ତାଙ୍କ ଘରୁ ପାଖାପାଖି କୋଟିଏ ଟଙ୍କା ମିଳିଥିବା ବର୍ତ୍ତମାନ ସୁଦ୍ଧା ସୂଚନା ମିଳୁଛି। ଘର ଭିତରୁ ଦାମୀ ସିଗାରେଟଠୁ ଆରମ୍ଭ କରି ଦାମୀ ମଦ ପର୍ଯ୍ୟନ୍ତ ସବୁ ଜିନିଷ ତାଙ୍କ ଘର ଭିତରୁ ମିଳିଛି ଏବଂ ଯାହାର କାମ ହେଉଛି ସ୍ୱାସ୍ଥ୍ୟ ସେବା ଦେବା, ସେ କେମିତି ଲୋକଙ୍କୁ ଲୁଟ୍ କରୁଥିଲେ ତାର ଚିତ୍ର ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଛି। ତେବେ ଯେତେବେଳେ ଆପଣ ଜାଣନ୍ତି, ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କଥା କୁହନ୍ତୁ କିମ୍ବା ପୋର୍ଟ କଥା କୁହନ୍ତୁ, ଯେଉଁଠି ସବୁ ଫରେନ୍ ବ୍ରାଣ୍ଡର ଜିନିଷ ମିଳେ, ଯାହାର କି ଚାହିଦା ଓଡ଼ିଶା ହଉ ବା ଇଣ୍ଡିଆରେ ହଉ ଯେଉଁ ଚାହିଦା ରହିଥାଏ, ଏ ଚାହିଦାକୁ ସେ ଫୁଲଫିଲ୍ କରୁଥିଲେ ଏବଂ ସେଥିପାଇଁ କି ମୋଟା ଅଙ୍କର ଟଙ୍କା ମଧ୍ୟ ନେଉଥିଲେ। ତେବେ ଯଦି ଦେଖିବା ଫରେନ୍ ଲିକର କଥା ଦେଖିବା, ଯେଉଁଟାକି ଇଣ୍ଡିଆରେ 750 ml ବିକ୍ରି ହୁଏ, ତାଙ୍କ ଘରୁ 1 ଲିଟର ବାଲା ସବୁ ମିଳିଛି ଏବଂ ଯେଉଁଗୁଡ଼ିକ ଯାହାର ଦାମ ସବୁ 7,000, 10,000 ଏବଂ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ମଧ୍ୟ ତାଙ୍କ ଘରେ ମଦ ଥିଲା। ଏସବୁ ଗୁଡ଼ିକ ସେ କେଉଁଠୁ ଆଣୁଥିଲେ, କାହାକୁ ଯୋଗାଇ ଦେଉଥିଲେ? କୁହାଯାଉଛି କିଛି ଉପରସ୍ଥ ଅଧିକାରୀ ତାଙ୍କର ରହିଥିଲେ, ସେମାନଙ୍କୁ ସେ ଯୋଗାଇ ଦେଉଥିଲେ।
ଗୁରୁବାର ରାତି ସାରା ପାରାଦୀପ ଅଫିସ ସମେତ ପାରାଦୀପରେ ଥିବା ଭଡ଼ା ଘର, ବାଲେଶ୍ୱରରେ ଥିବା ପୈତୃକ ଘର ଓ କଟକରେ ରହୁଥିବା ଘରେ ଚଢ଼ାଉ କରିଥିଲା ସିବିଆଇ। ଚଢ଼ାଉ ବେଳେ ନଗଦ 17 ଲକ୍ଷ ଟଙ୍କା, ବିଦେଶୀ ମୁଦ୍ରା 20,558 ଆମେରିକୀୟ ଡଲାର, ଓଡ଼ିଶା ଓ ହାଇଦ୍ରାବାଦରେ ପାଞ୍ଚଟି ପ୍ଲଟ ଓ କୋଠା ଠାବ, ବିଦେଶୀ ମଦ, ଦାମୀ ସିଗାରେଟ ଓ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି ସିବିଆଇ।
ସାର୍, ଫସେଇ ଦିଆ। नहीं नहीं सर, नहीं नहीं सर, सर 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 ଫସେଇ ଦେଲେ ସାର୍, ଫସେଇ ସାର୍, ସାର୍, ଫସେଇ ଦିଆ ସାର୍। नहीं नहीं सर, नहीं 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 सर, नहीं सर, नहीं नहीं सर, ମିଛ। नहीं नहीं सर, नहीं नहीं सर, नहीं सर, नहीं नहीं सर, नहीं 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 सर, नहीं नहीं सर।
କ୍ୟାପିଟାଲ ହସ୍ପିଟାଲରେ ଅଭିଯୁକ୍ତ ଡାକ୍ତର ରାଜେନ୍ଦ୍ର ନାରାୟଣ ପାଣିଗ୍ରାହୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ପାରାଦୀପରୁ ରଶ୍ମିରଞ୍ଜନ ରାଉତରାୟ, ସୋରରୁ ପ୍ରମୋଦ ଦାସ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ସଞ୍ଜୟଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।